ନୟାଗଡ଼ ଲକ୍ଷ୍ମୀପ୍ରସାଦ ପଞ୍ଚାୟତର ଚାଷୀଙ୍କୁ ସମବାୟ ସମିତିରେ ଅଣଦେଖା ଅଭିଯୋଗ। ବାଲୁଗାଁ ଏବଂ ନୟାଗଡ଼ ସମବାୟ ସମିତି ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ପଞ୍ଚାୟତର ଶହ ଶହ ଚାଷୀ। ଚଳିତ ବର୍ଷ ଚାଷୀମାନେ ସମବାୟ ସମିତିରେ ନାମ ପଞ୍ଜୀକୃତ କରିବା ପାଇଁ ଆବେଦନ କରିଥିଲେ। ହେଲେ ସମିତିର ସମ୍ପାଦକ ସେମାନଙ୍କ ଆବେଦନ ପତ୍ରକୁ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଏହାଦ୍ୱାରା ଚାଷୀମାନେ ସମବାୟ ସମିତିରୁ ଋଣ ପାଇବାରୁ ବଞ୍ଚିତ ହେଉଛନ୍ତି। କେବଳ ଏତିକି ନୁହେଁ, ଲାଞ୍ଚ ନେଇ ସମିତିର ସମ୍ପାଦକ କମ୍ ଜମି ଥିବା ଚାଷୀଙ୍କୁ ଅଧିକ ପରିମାଣର ଋଣ ଦେଇଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ସମିତିର ଅନିୟମିତତା ତଦନ୍ତ ଦାବିରେ ଲକ୍ଷ୍ମୀପ୍ରସାଦ ସରପଞ୍ଚଙ୍କ ନେତୃତ୍ୱରେ ଚାଷୀମାନେ ଏଆରସିଏସ୍ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ସେପଟେ ଚାଷୀଙ୍କ ଅଭିଯୋଗର ତଦନ୍ତ କରାଯିବ ବୋଲି କହିଛନ୍ତି ନୟାଗଡ଼ ବ୍ଲକ ସମବାୟ ସମ୍ପ୍ରସାରଣ ଅଧିକାରୀ।
ସେ ଭାବୁଛନ୍ତି ଯେ ଯେହେତୁ ଆମକୁ ସପୋର୍ଟ କରୁନାହିଁ, ତେଣୁକରି ଏଇ ପଞ୍ଚାୟତକୁ ଅବହେଳା କରାଯିବ, ଯଦ୍ୱାରା କି ମୋର ଯୋଉ ହଜାର ହଜାର ସଂଖ୍ୟାର ଯୋଉ କୃଷକ ମାନେ ଅଛନ୍ତି, ସେମାନେ ଏଇ ସୁବିଧା ସୁଯୋଗରୁ ବଞ୍ଚିତ ହଉଛନ୍ତି। ସେମାନେ ଯେମିତିକି ଆପଣ ସମବାୟ ବ୍ୟାଙ୍କରୁ ଋଣ ନେବା, ମେମ୍ବର ହେବା, ସେମାନଙ୍କର ଯୋଉ ସମବାୟ ବ୍ୟାଙ୍କ ତରଫରୁ ଯୋଉ ଇନ୍ସୁରାନ୍ସ ଅଛି, ଇନ୍ସୁରାନ୍ସ ପାଉନାହାନ୍ତି, ସାର ଯୋଉ ଆସୁଛି, ସାର ବି ପାଉନାହାନ୍ତି।
ଆମେ ଯାଇଥିଲୁ ଯୋଉ ବାଲୁଗାଁ ପଞ୍ଚାୟତ, ଏଇ ଯୋଉ ସୋସାଇଟିକି, ସିଏ ଫେରସ୍ତ କରିଦେଲେ, ଆମ କାଗଜପତ୍ର ଫେରସ୍ତ କରିଦେଲେ। ଯାହା ଯୋଉ ଋଣ ପାଇଁ ଯାଇଥିଲୁ, ସାର ପାଇଁ ଆସୁଛନ୍ତି, ଦଉନାହାନ୍ତି ଆମକୁ।
ବିଧିବଦ୍ଧ ତଦନ୍ତ କରି ସେମାନେ ଯଦି ଯୋଗ୍ୟ ହେବେ, ସେମାନଙ୍କୁ ତୁରନ୍ତ ସଭ୍ୟ ଶ୍ରେଣୀଭୁକ୍ତ କରାଇ ଆବଶ୍ୟକୀୟ ସେମାନେ ଆବଶ୍ୟକ କରୁଥିବା ଏବଂ ଆବଶ୍ୟକୀୟ କାଗଜପତ୍ର ଦେଲା ପରେ ସେମାନଙ୍କୁ ଋଣ ଦେବାର ବିଧିବଦ୍ଧ ବ୍ୟବସ୍ଥା କରାନ୍ତି। ଆମେ ସମ୍ପାଦକ 2 ଜଣ ଯାକ ଆଜି ଡକଉଛୁ ବି, ସେମାନଙ୍କଠୁ ମତାମତ ନେବୁ। ସେମାନଙ୍କ ବିରୁଦ୍ଧରେ ଯଦି ସେମାନେ କରୁଥିବେ ସେପରି ଅବହେଳା, ସେମାନଙ୍କ କାର୍ଯ୍ୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବ୍ୟବସ୍ଥା କରିବୁ।
ମହାପ୍ରସାଦ।